କେଡି ନ୍ୟୁଜ୍ର ମହାପ୍ରଭାବ, 400 ଜୁଆଙ୍ଗ ପରିବାର ବିଦ୍ୟୁତ ସେବା ପାଇଲେ। 3 ମାସ ଅନ୍ଧାରରେ ସମ୍ମୁଖୀନ ଥିବା 400 ଜୁଆଙ୍ଗ ଆଦିବାସୀ ପରିବାରକୁ ନ୍ୟୁଜ୍ ପ୍ରସାରିତ ହେବା ପରେ ନଜର ପକାଇଲା ବିଦ୍ୟୁତ ସେବା ବିଭାଗ। କେଡି ନ୍ୟୁଜ୍ରେ ଏହି ନ୍ୟୁଜ୍ ବାହାରିବା ପରେ ଏବେ ଉକ୍ତ 400 ପରିବାର ବିଦ୍ୟୁତ ସେବାରୁ ପାଇ ଖୁସି ବ୍ୟକ୍ତ କରିଛନ୍ତି। ଏହି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବକ୍ସିବାରିଙ୍ଗା ଗ୍ରାମ ପଞ୍ଚାୟତ ବକ୍ସିବାରିଙ୍ଗା ଗ୍ରାମର ବାଲିସାହିରେ। ଗ୍ରାମବାସୀ ଯେଉଁଦିନଠାରୁ ବିଦ୍ୟୁତ ସେବାରୁ ବଞ୍ଚିତ ହୋଇଥିଲେ, ବାରମ୍ବାର ନିଜର ସମସ୍ୟା ଜଣାଇବା ପାଇଁ ବିଦ୍ୟୁତ କର୍ମଚାରୀଙ୍କୁ ଫୋନ୍ କଲେ ସୁଦ୍ଧା କୌଣସି ବିଦ୍ୟୁତ କର୍ମଚାରୀ ତାଙ୍କ ଦୁଃଖ କଥା ବୁଝିପାରୁନଥିବାକୁ ନେଇ ମନେ ମନେ ଗ୍ରାମବାସୀ ନିରାଶ ହୋଇଥିଲେ। ଆମର ବିଦ୍ୟୁତ ଜଳିବ ସେହି ଅପେକ୍ଷା ରହିଥିବା ବେଳେ ଆଜି ହଠାତ୍ ବିଦ୍ୟୁତ କର୍ମଚାରୀ ଗାଡ଼ି ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଗାଡ଼ିଟିକୁ ଗ୍ରାମର ସମସ୍ତ ଜନସାଧାରଣମାନେ ଅଟକ ରଖି ରାଜରାସ୍ତା ଉପରେ ଟାୟାର ଜାଳି ବିଦ୍ୟୁତ କର୍ମଚାରୀମାନଙ୍କୁ ଯଥାଶୀଘ୍ର ବିଦ୍ୟୁତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କର ବୋଲି ଗ୍ରାମର ସମସ୍ତ ଜନସାଧାରଣମାନେ ଦାବି କରିଥିଲେ। ବିଦ୍ୟୁତ କର୍ମଚାରୀ ତାଙ୍କୁ ବୁଝାସୁଝା କରି 3 ମାସରୁ କଟିଥିବା ବିଦ୍ୟୁତ ସଂଯୋଗ କରିଥିଲେ। ହରିଚନ୍ଦନପୁର ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମଉସା, ଆପଣଙ୍କ ନାଁ କ'ଣ?
ନରେନ୍ଦ୍ର ଜୁଆଙ୍ଗ ସାର୍।
ନରେନ୍ଦ୍ର ଜୁଆଙ୍ଗ।
ଆଜ୍ଞା।
ଆପଣଙ୍କ ଗାଁର ନାଁ?
ବକ୍ସିବାରିଆ।
ବକ୍ସିବାରିଆ।
ଆଜ୍ଞା।
ଗ୍ରାମ ପଞ୍ଚାୟତ?
ବକ୍ସିବାରିଆ ସାର୍।
ବ୍ଲକ?
ହରିଚନ୍ଦ୍ରପୁର।
ତ କ'ଣ ହେଇଛି ଆଜି ଆପଣ ଏ ଯୋଉ ବିଦ୍ୟୁତ ବିଭାଗର ଗାଡ଼ିଟିକୁ ଅଟକ ରଖିଛନ୍ତି ସମସ୍ତ ମା ଭଉଣୀ ଗ୍ରାମବାସୀ, ଅସୁବିଧା କ'ଣ ହେଇଛି ଆପଣଙ୍କର? ଲାଇନ୍ର ପ୍ରୋବ୍ଲେମ କ'ଣ ହେଇଛି?
ଅସୁବିଧା ବୋଲେ ସାର୍, 3 ମାସ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆଜ୍ଞା।
3 ମାସ ହେଲାଣି। ଲାଇନ୍ ଆପଣ କାଟି ଦେଇଥିଲେ ଲାଇନ୍?
କାଟି ଦେଇଛନ୍ତି ସାର୍।
ଆପଣ ଲାଇନ୍ ବିଲ୍ ଦଉଛନ୍ତି?
ଲାଇନ୍ ବିଲ୍ ମନ୍ଥରେ ସବୁବେଳେ ମାସକୁ ମାସ ଦିଆହେଉଛି ସାର୍।
ଦିଆହଉଛି।
କିନ୍ତୁ ମାର୍ଚ୍ଚ ମାସ ବି 1000 ଲେଖା ଦିଆହେଉଛି।
1000 ଲେଖା ଦିଆହଉଛି।
ଆଜ୍ଞା।
ତାପରେ ମଧ୍ୟ ଲାଇନ୍ କାଟି ଦେଇ ଆଜି ଆପଣ ଯୋଉ ଲାଇନ୍ ବା ବିଦ୍ୟୁତ ବିଭାଗର ଗାଡ଼ିକୁ ଅଟକ ରଖିଛନ୍ତି, ସେମାନେ ଆପଣଙ୍କର କ'ଣ ମାନେ ଆଜି କାମ ଲାଇନ୍ର ସୁବିଧା କରିବେ?
ଲାଇନ୍ କଟା ହେଇଛି। ଆଜ୍ଞା।
ଆପଣ ଲାଇନ୍ର ସେବା ପାଇପାରିବେ? ଜଳେଇବେ ଆପଣ ଲାଇନ୍?
ଲାଇନ୍ ସୁବିଧା କରିବା ପାଇଁ ତ ଆମେ ବ୍ୟବସ୍ଥା କରୁଛୁ ଆଜ୍ଞା, ସେଇଥିପାଇଁ ଆମେ
ସେଥିପାଇଁ ମଧ୍ୟ ତାଙ୍କର ଲାଇନ୍ ବନ୍ଧାବନ୍ଧି ପାଇଁ ସବୁ ବ୍ୟସ୍ତରେ ଅଛନ୍ତି।
ଆଜ୍ଞା। ଆଜ୍ଞା।
ଆଜି ଆପଣମାନେ ଲାଇନ୍ ଜଳେଇବେ?
ଆଜ୍ଞା।
ବର୍ତ୍ତମାନ ଆଉ କ'ଣ ଦାବି ଅଛି ଆପଣଙ୍କର ଲାଇନ୍ ବିଭାଗ ପାଖରେ? ଯେଉଁ ବିଲ୍ ଯାଉଛି ଆପଣଙ୍କର ସଠିକ୍ ଜାଗାରେ ତାକୁ ନେଇ ସବମିଟ୍ କରୁଛନ୍ତି କି ନାହିଁ ତାଙ୍କର କର୍ମଚାରୀମାନେ, ସେ ବାବଦରେ ଆପଣ କ'ଣ କହିବେ? କିଛି ଜାଣିଛନ୍ତି ସେ ବାବଦରେ?
ଜାଣିଛି ସାର୍, ଜାଣିଛି।
କିଏ ଆସନ୍ତି ଲାଇନ୍ ବିଲ୍ ପାଇଁ ଆପଣଙ୍କ ପାଖକୁ? କିଏ ଆସନ୍ତି ତାଙ୍କ ବିଭାଗୀୟ?
ତାଙ୍କର ବିଭାଗରେ ଜଣେ ଜଣେ ଲେଡ଼ିଜ୍ ରହିଛି ସାର୍, ସିଏ ମନ୍ଥଲି ପଇସାଟା ସିଏ ନେଉଛି, ମାସକୁ ମାସ ପଇସା ସିଏ ନେଉଛି।
ନା ଅନ୍ୟ କିଏ ଆସନ୍ତି? ମାସକୁ ମାସ ଦିଅନ୍ତି।
ଆଜ୍ଞା। ତାପରେ ମାର୍ଚ୍ଚ ମାସରେ ଆମେ 1000 ଲେଖା ଦେଉଛୁ। ତ ସେ 1000 ଲେଖା ଯେଉଁଟା ଆମର ପୁରୁଣା ବିଲ୍ଟା କହୁଛନ୍ତି, ସେ 8000, କାହାର 7000, କାହାର 10,000 କହୁଛନ୍ତି। ତ ସେଇ ପଇସା କାହିଁ କଟୁନି ସାର୍, ସେଇଟା ଆମ ବୁଝିବା।
ସେ ଆପଣଙ୍କୁ ଯେଉଁ ବିଲ୍ ଦର୍ଶାଉଛନ୍ତି ତାର ସତ୍ୟତା ବା ସତ କି ମିଛ ଆପଣ କିଛି ଜାଣିପାରୁନାହାନ୍ତି?
ଜାଣିପାରୁନାହିଁ।
ତେଣୁ ଆପଣ ତାକୁ କେମିତି କ'ଣ ଜାଣିବାକୁ ମାନେ ତାଙ୍କ ବିଭାଗୀୟ ବାଲା, ବିଦ୍ୟୁତ ବିଭାଗର ବାଲା, ବିଭାଗୀୟ ବାଲାଙ୍କୁ ଦାବି କରୁଛନ୍ତି।
ଆଜ୍ଞା।